ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଲା ପୁରା ସକାଳୁ ସକାଳୁ। ଆକ୍ଚୁଆଲି ମୁଁ 4:30 5ରୁ ଏବେ ଉଠିଯାଏ, କାହିଁକିନା ମୁଁ 6ଟା ବେଳକୁ ଯାଏ ଜିମ୍। ତା ପୂର୍ବରୁ ମୁଁ ଗାଧୁଆ ପାଧୁଆ ସାରିକି ଠାକୁର ଘର ପୋଛାପୋଛି କରିଦେଇକି ଯାଏ, ଆସିଲେ ପୂଜା କରେ। ତ ଆଜି ମୋର ଆକ୍ଚୁଆଲି 15-20 ମିନିଟ୍ ଲେଟ୍ ହେଇଯାଇଥିଲା ଉଠିବାକୁ। ତ ମୁଁ ଉଠିକି ଗାଧେଇ ପାଧେଇକି ଆସିକି ଆଗ ବୁଟ ମୁଗ ଆଉ ଆପେଲଟା କାଟିକି ରଖିଦେଇ ଯାଉଛି, କାହିଁକିନା ପୁଅର ସ୍କୁଲ ଅଛି 8ଟା ବେଳେ ନା, ମୋର ଆସୁ ଆସୁ 7ଟା 15-20 ହେଇଯାଇଥିବ। ତ ସବୁଦିନ ସକାଳୁ ତାକୁ ଟିକେ ବୁଟ ମୁଗ ଆପେଲ ଦିଏ ଖାଇବାକୁ। ଖାଲି ବୁଟ ମୁଗ ଖାଇବାକୁ ସେ ଭଲ ପାଏନି, ତ ଅଧା କଦଳୀ ଦେଲି, କଦଳୀ ବୁଟ ମୁଗରେ ଚକଟିକି ଖୁଆଇଦେଲେ ସେ ଖାଇଦିଏ। ମୋ ପୁଅ ସିଏ ଏକୁଟିଆ ତାର ଉଠିକି ନିଜେ ବ୍ରସ୍ କରି ପକାଏ। ତ ସିଏ ବ୍ରସ୍ କରିସାରିଲେ ତା ବାବା ତାକୁ ଖୁଆଇଦେବେ, ସେଥିପାଇଁକି ମୁଁ ତାକୁ ରେଡ଼ି କରିକି ରଖିଦେଇ ଗଲେ ସେ ଖୁଆଇ ଦିଅନ୍ତି। ତାପରେ ମୁଁ ଆସିଲା ପରେ ଆଉ ଯାହା ଟିକେ ଛତୁଆ ହଉ, ନହେଲେ ଚୁଡ଼ା ହଉ, ନହେଲେ ଓଟ୍ସ ହଉ, ଯାହା ହଉ ଟିକେ ଖୁଆଇଦେଲେ ତାପରେ ସେ ଯାଏ ସ୍କୁଲକୁ। ଏବେ ମୁଁ ରେଡ଼ି ପୁରା ଯାଉଛି ଜିମ୍କୁ। ଆକ୍ଚୁଆଲି ମୁଁ ଜିମ୍ ଯାଉନଥାଏ, ଜାନୁଆରୀ ମାସରୁ ଷ୍ଟାର୍ଟ କରିଛି, କାହିଁକିନା ମୋର ଇସନଫୁଲିଆ, ଥାଇରଏଡ଼୍, ମୋତେ ବହୁତ ଥଣ୍ଡା ହୁଏ। ମୋ ରିଲେଟିଭ୍ରେ ସମସ୍ତେ ଜାଣିଛନ୍ତି, ମୋ ସହିତ ଯେଉଁମାନେ ମିଶନ୍ତି, ମୋତେ ବର୍ଷ ଯାକ ଥଣ୍ଡା। ଆଉ ଏକ୍ସରସାଇଜ୍ ରେଗୁଲାର କଲେ, ୟୋଗା କଲେ ମୋର ଟିକେ ଥଣ୍ଡା କମ୍ ହୁଏ। କିନ୍ତୁ ଘରେ ରହିଲା ପରେ ନା, ମୁଁ କରୁଥାଏ ସବୁବେଳେ, ଆଗରୁ କରେ, କିନ୍ତୁ ଘରେ ମୁଁ ରେଗୁଲାର କରିପାରେନି। ଦିନେ କରିଥିବି ଯଦି 4 ଦିନ କରିନଥିବି। ତ ସବୁବେଳେ ଥଣ୍ଡା ଲାଗିକି ରହିଲା ନା, ତ ସେଇଥିପାଇଁ କି ଏବେ ଜିମ୍ ଜଏନ୍ କଲା ପାଖରୁ ଟିକେ ନିଶାରେ ଯାଉଛି। ଘଣ୍ଟାଏରୁ ଦେଢ଼ ଘଣ୍ଟା ମୁଁ ଯାଏ, ସକାଳେ 6ଟା ଯାଏ, 7:30 ପାଖାପାଖି ପଳେଇ ଆସେ। ତ ସେଠି ଜିମ୍ରେ 3 ଦିନ ୟୋଗା କ୍ଲାସ୍ ହୁଏ ଆଉ 3 ଦିନ ଏକ୍ସରସାଇଜ୍ ହୁଏ, ମାନେ କ'ଣ ସେଟା କାର୍ଡ଼ିଓ କୁହନ୍ତି ଯେଉଁଟା। ତ ଜାନୁଆରୀ ମାସରୁ ରେଗୁଲାର ଏକ୍ସରସାଇଜ୍ କଲା ବେଳକୁ ନା ମୋତେ ନିଜକୁ ଲାଗୁଛି ବି ଚେଞ୍ଜ ହେଇଛି, ଆଉ ସମସ୍ତେ ଜାଣି ବି ପାରୁଛନ୍ତି ଯେ ନା ହଁ ଚେଞ୍ଜ ହେଉଛି ବୋଲିକି। କାହିଁକିନା ମୋତେ ଯେଉଁ ରେଟ୍ରେ ଥଣ୍ଡା ହେଉଥାଏ, ମାନେ ସବୁଦିନ ସବୁଦିନ ମେଡ଼ିସିନ ନ ଖାଇଲେ ହୁଏନି। ଏବେ ସେଇ ଜିନିଷଟା ଆପାତତଃ ଭଗବାନଙ୍କ ଦୟାରୁ କମିଯାଇଛି। ତ ସେଇଥିପାଇଁ କି ଯେତେ କଷ୍ଟ ହଉ ପଛେ ସକାଳୁ ଉଠିବାକୁ, ସକାଳୁ ଉଠିକି ମୁଁ ଘଣ୍ଟାଏ ଦେଢ଼ ଘଣ୍ଟା ଆଗେ ଯାଏ, କାହିଁକିନା ଏ ଯେଉଁ ନିଦରୁ ଉଠିକି ଯିବା କଷ୍ଟ ଅପେକ୍ଷା ସବୁଦିନ ଥଣ୍ଡା ହେବାଟା ବହୁତ କଷ୍ଟ ଲାଗୁଥାଏ। ତ ସେଇଥିପାଇଁ କି ସେଇ ଦେହ ଖରାପ ଯୋଗୁଁ ମୁଁ ଏକ୍ସରସାଇଜ୍ କରୁଛି।
ଜିମ୍
କେନ ବାବା, ତୁ ରସ ଦେଖି ସାରିଛ? ତୁମେ ଖାଇସାରିଛ? ଖାଇସାରିଛ? ଏବେ ବାଜିଲାଣି 7:30, ଆଉ ମୁଁ ଯାଇକି ଆସିଗଲିଣି ଜିମ୍ରୁ। ଆଉ ଆସିଲା ପରେ ନା ସାଙ୍ଗେ ସାଙ୍ଗେ ଆଉ ଟାଇମ୍ ହୁଏନି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବାକୁ। ଆଗ ପୁଅକୁ ଖୁଏଇକି ତା ଟିଫିନ୍ ରେଡ଼ି କରିକି ତାକୁ ସ୍କୁଲ ପଠାଇ ସାରିଲା ପରେ ଯାଇକି ଆଉ ଯାହା ନିଜ ଖାଇବା, ଠାକୁର ପୂଜା କରିବା, ଆଉ ଯାହା କାମ। ଠାକୁର ପୂଜା ଆକ୍ଚୁଆଲି ମୁଁ ସକାଳୁ ଯେଉଁ ଗାଧେଇ ସାରିକି ଠାକୁର ଘର ପୋଛାପୋଛି, ବାସନ ମାଜି ଦେଇକି ପଳାଏ। ଆସିକି ପୁଅ ସ୍କୁଲ ଗଲା ପରେ ପୂଜା କରେ, ତାକୁ ଆଗ ରେଡ଼ି କରିକି ପଠାଇ ଦିଏ। ତ ସିଏ ବୁଟ ମୁଗ କଦଳୀ ଆପେଲ୍ ଖାଇସାରିଥିଲା, ଆଉ ଖାଏନି, 2-3 ଚାମଚ ଖାଇବ, ସ୍କୁଲକୁ ଯିବ। ସେଥିପାଇଁ କେଉଁଦିନ ଛତୁଆ ଟିକେ ହଉ, ନହେଲେ କେଉଁଦିନ ଚୁଡ଼ା କଦଳୀ ଚକଟିକି, ନହେଲେ କେଉଁଦିନ ଓଟ୍ସ। ତ ଆଜି ସିଏ ଖାଲି ଓଟ୍ସ କ୍ଷୀର ଦେଲେ ଯାଇକି ଖାଇବ, ଆଉ ସେଥିରେ କିଛି ଫ୍ରୁଟ୍ସ ପକାଇଲେ ବି ସେ ଖାଇବନି। ତ ସେଥିପାଇଁକି ଟିକେ ଓଟ୍ସ ଆଉ ଟିକେ ସୁଗାର, ବ୍ରାଉନ୍ କଲର୍ ସୁଗାର ଯେଉଁଟା ସେଇଟା, ଆଉ କ୍ଷୀର ପକାଇକି ଗୋଳେଇ ଦେଇକି ତାକୁ ଦେଇଦେବି। ସିଏ ତ ମାନେ ମୁଁ ଏପଟେ ଟିଫିନ୍ ବନେଇଲା ଭିତରେ ତା ବାବା ବି ତାକୁ ସେଇଟା ଖୁଆଇ ଦିଅନ୍ତି, ବନେଇକି ଦେଇଦେଲେ ସେ ଖୁଆଇ ଦିଅନ୍ତି। ପୁଅ ପାଇଁକି ଛତୁଆ ଗୋଳେଇକି ରଖିଦେଇ ସାରିଲା ପରେ ବିଟ୍ ରୁଟ୍ ଜୁସ୍ ଟିକେ ମୁଁ ପିଇଲି। ମୁଁ ଆକ୍ଚୁଆଲି ମ୍ୟାକ୍ସିମମ୍ ଦିନ ପିଏ, ମାନେ ସପ୍ତାହରେ 5 ଦିନ, 4-5 ଦିନ ଖଣ୍ଡେ। ଆଉ ଏବେ ମା ଆସିଛନ୍ତି, ତାଙ୍କ ଦେହ ଭଲ ନାହିଁ, ତ ସିଏ ବି ପିଅନ୍ତି। ଆଉ ସବୁଦିନ ତ ବିଟ୍ ରୁଟ୍ କାଟିକି ଜୁସ୍ କରିବାକୁ ମୋତେ ସମୟ ହୁଏନି, ତ ମୁଁ ଏକାବେଳେ ଟିକେ ଅଧିକା କାଟିକି ଜୁସ୍ କରିକି ଫ୍ରିଜ୍ରେ ରଖିଦିଏ। ତାପରେ ସେ ଜୁସ୍କୁ ବାହାର କରିକି ଅଧା ଜୁସ୍ ଅଧା ପାଣି ମିଶାଇକି ପିଏ। ତ ମୁଁ ଟିକେ ପିଇଲି, ମାଆଙ୍କୁ ଟିକେ ଦେଇଦେଲି। ଆଜିକା ଡେଟ୍ରେ ଘରେ ଘରେ କାହାର ଦେହ ଖରାପ ନାହିଁ କହିହେବନି। ତ ଗୋଟେ ଦେହ ଭଲ ରହିବାଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଥିପାଇଁ କି ଯାହା ଭଲ ଟିକେ ଦେହକୁ ଯେଉଁଟା ଭଲ ଖାଇବା କଥା ଖାଇଦେବା କଥା। ସେ ବାହାର ଇଆଡ଼ୁ ସିଆଡ଼ୁ ଜିନିଷ ନ ଖାଇକି ଏଇସବୁ ଜିନିଷ ଖାଇଦେଲେ ବେଟର୍। ପୁଅ ସେପଟେ ଖାଉଛି, ତା ବାବା ଖୁଆଉଛନ୍ତି। ଏପଟେ ମୁଁ ପଳେଇ ଆସିଲି ତା ପାଇଁକି ଟିଫିନ୍ ବନେଇବାକୁ। ମୁଗ ଡାଲି, ମାନେ ଚୋପା ବାଲା ମୁଗ ଡାଲିକୁ ବତୁରେଇ ଦେଇକି ଯାଇଥିଲି ଘଣ୍ଟାଏ ପାଖାପାଖି, ଦେଢ଼ ଘଣ୍ଟା ପାଖାପାଖି ସେ ବତୁରି ଯାଇଛି। ତ ସେଇଥିରେ ଟିକେ ଲୁଣ ଆଉ ଅଦା ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ଟିକେ ଜିରା ଦେଇକି। ଏଥିରେ କଞ୍ଚା ଲଙ୍କା ଦେଲେ ବି ଟେଷ୍ଟଟା ଭଲ ଲାଗେ, କିନ୍ତୁ ମୋ ପୁଅ ଲଙ୍କା ଖାଏନି, ସେଇଥିପାଇଁକି ମୁଁ ଲଙ୍କା ଦିଏନି। ତ ତାକୁ ଦେଇକି ଭଲସେ ଗୋଟେ ମାନେ ପେଷ୍ଟ କରିଦେବି। ତ ସେଇ ପେଷ୍ଟରେ କଟା ପିଆଜ ଆଉ କଟା ଧନିଆ ପତ୍ର ହେରିକା ଦେଇକି ତାକୁ ଭଲସେ ଗୋଳେଇକି ଛୋଟ ଛୋଟ ପାନକେକ୍ ଟାଇପ୍ର ତାୱାରେ ସେକିଦେବି ବଟର୍ ଦେଇକି।
ଧଣିଆ ପତ୍ର ତ ମୋ ପାଖରେ ନଥିଲା, ଖାଲି ପିଆଜ ଦେଇକି ତାକୁ ଭଲସେ ଗୋଳେଇଦେବି। ତାପରେ ପ୍ୟାନ୍ରେ ବଟର୍ ଲଗେଇକି ଛୋଟ ଛୋଟ ପିଠା ଭଳିଆ ସେକିଦେଲେ ସେ ନେଇକି ଯିବ ଟିଫିନ୍। ଏଇଟା ଆକ୍ଚୁଆଲି ହେଲ୍ଦି ବି ଆଉ ଟେଷ୍ଟି ବି ଲାଗେ। ୟାକୁ ବ୍ରେଡ଼୍ରେ ବି ଦେଇକି ସ୍ୟାଣ୍ଡୱିଚ୍ ଭଳିଆ ବନେଇକି ବି ଦେଇହେବ, କିନ୍ତୁ ବ୍ରେଡ଼୍ ତ ନଥିଲା ମୋ ପାଖରେ ଏବେ, ତାକୁ ଖାଲି ସେମିତିଆ ଗୋଲ ଗୋଲ ପିଠା ବନେଇକି ଦେଇଦେବି। ପୁଅର ଟିଫିନରେ ନା ସବୁଦିନ କିଛି ନା କିଛି ଗୋଟେ ବନେଇକି ତ ଦିଏ ଏଇ ଛୋଟ ଟିଫିନରେ। ଆଗରୁ ସିଏ ଖାଉନଥିଲା, କିନ୍ତୁ ଏବେ ଧୀରେ ଧୀରେ ଖାଇବା ଶିଖିଲାଣି। ଯାହା ବି ବନେଇକି ଦେଲେ ଖାଉଛି ସାଙ୍ଗମାନଙ୍କ ସହିତ ମିଶିକି। ବାକି ବଡ଼ ଟିଫିନରେ ନା ମୁଁ ଟିକେ ଫଳ ତାକୁ ସବୁଦିନ ଦିଏ, ଯାହା ବି ଥାଏ, ଆପେଲ୍ ହଉ, କାକୁଡ଼ି ହଉ, ଅଙ୍ଗୁର ଆଉ ପପୟା। ଆଜି ତ ପପୟା, ଅଙ୍ଗୁର, କାକୁଡ଼ି ଦେଇଛି, ନହେଲେ ଯେଉଁଦିନ ତରଭୁଜ ଯାହା ବି ଥିବ ଫଳ, ମୁଁ ତାକୁ ଟିକେ ଫଳ ଅଧିକା କରିକି ଦିଏ, କାହିଁକିନା ସେ ଫଳଟା ଖାଏ। ବାକି ଅଲଗା ଜିନିଷ ଏବେ ଧୀରେ ଧୀରେ ଖାଇବା ଶିଖୁଛି। ତ ତାପରେ ବାହାରିକି ବାପା ପୁଅ ଗଲେ, ଇଏ ଯାଉଛନ୍ତି ତାକୁ ଛାଡ଼ିକି ଆସିବେ ସ୍କୁଲରୁ। ତ ପୁଅ ଗଲା ପରେ ନା ସିଏ 8ଟାରେ ସ୍କୁଲ ଯାଏ, ମୋ ପାଖରେ ଆଉ ଦେଢ଼ ଘଣ୍ଟା ଟାଇମ୍। ମୁଁ 9:30, 9:45 ବେଳକୁ ଯାଏ ଅଫିସ୍। ତ ତା ଭିତରେ ମୋତେ ସବୁ କାମ ସାରିବାର ଥାଏ। ସବୁ କାମ ମାନେ ଭାତ ତରକାରୀ ରାନ୍ଧିକି ଯାଏ ଲଞ୍ଚ ପାଇଁକା, ତାପରେ ଏବେ ଖାଇବା ପିଇବା, ଠାକୁର ପୂଜା, ତ ସବୁ ମୋତେ 8ରୁ 9:30, 9:45 ଭିତରେ ସାରିବାର ଥାଏ। ତ ମୁଁ ଭାତ ବସେଇଦେଲି, ଭାତ ପାଇଁକି ମାନେ ପାଣି ବସେଇ ଦେଇଛି, ଭାତ ତାର ଧୀରେ ଧୀରେ ହେବ ଗୋଟେ ସାଇଡ଼୍ରେ। ଏପଟେ ମୁଁ ବାଇଗଣ ଟିକେ ପୋଡ଼ିବାକୁ ବସେଇଦେଲି, କାହିଁକିନା ଆମେ ତ ଓଟ୍ସ ହଉ, ମୁସଲି ହଉ, ନହେଲେ ଚୁଡ଼ା ଯାହା ହଉ ଖାଇଦେବୁ, କିନ୍ତୁ ମା ଖାଆନ୍ତିନି ସେଗୁଡ଼ା, ତାଙ୍କୁ ଏସିଡ଼୍ ହେଇଯାଏ, ସେ ଫଳ ଫଳ କିଛି ଖାଇବେନି। ଆପେଲ୍ ଟିକେ ଦେଉଥାଏ, ଖାଉଥାନ୍ତି। ଏବେ ସେ ଆପେଲ୍ଟା ବି ଖାଉନାହାନ୍ତି, କହୁଛନ୍ତି ମାନେ କିଛି ଗୋଟେ ଖାଇସାରିଲା ପରେ ତାପରେ ଯାଇକି ଆପେଲ୍ ଖାଇବେ। ତ ମା ସବୁଦିନ ସକାଳୁ ସେ ମୁଢ଼ି ଖାଉଛନ୍ତି। ତ ବୁଟ ମୁଗ ସେ ଖାଆନ୍ତି ସବୁଦିନ ସକାଳୁ। ତ ବୁଟ ମୁଗ ଆଉ କାକୁଡ଼ି ଆଉ ବାଇଗଣ ପୋଡ଼ି ଦେଇଛି, କିନ୍ତୁ ମା ଏଇଠି ମନା କରୁଛନ୍ତି ଯେ ନା, ବାଇଗଣ ଖାଇବେନି ସେ, ବାଇଗଣ ଥାଉ, ଭାତରେ ଖିଆ ହେବ, ମୋତେ ଖାଲି କାକୁଡ଼ି ଆଉ ବୁଟ ମୁଗ ଦେଇଦେଲେ ମୁଁ ଖାଇଦେବି ମୁଢ଼ି। ତ ପୁଅ ପାଇଁ ଯେଉଁ ମୁଗ ଡାଲିରେ ପିଠା ଭଳିଆ ବନେଇଥିଲି, ତ ସେଇଟା ଆଉ ବୁଟ ମୁଗ ଆଉ କାକୁଡ଼ି ଦେଇକି ମା ତାଙ୍କର ମୁଢ଼ି ଖାଇଦେଲେ। ମୁଁ ବାଇଗଣଟା ପୋଡ଼ିବାକୁ ଯେହେତୁ ରଖିଦେଇଥିଲି, ପୋଡ଼ିକି ରଖିଦେଲି, ସେଇଟା ଭାତରେ ଖିଆ ହେବ। ଆଉ ଇଏ ପୁଅକୁ ଛାଡ଼ିକି ଆସିଲେ ବି ଖାଇବେ। ତ ଆମ ପାଇଁକି ମୁସଲି ଗୋଳେଇଦେଲି କ୍ଷୀର ଦେଇକି, ଆଉ ସେଇଥିରେ ଟିକେ ଆପେଲ୍ କଦଳୀ କାଟିକି ପକାଇଦେବି, ହେଇଗଲା ଆମର ବ୍ରେକଫାଷ୍ଟ। ମୁଁ ଆକ୍ଚୁଆଲି ସକାଳେ ବ୍ରେକଫାଷ୍ଟରେ ଏତେ କିଛି ବନାଏନି, ମାନେ ରୋଷେଇ କରେନି। କେଉଁଦିନ ଓଟ୍ସ ହଉ, ଚୁଡ଼ା ହଉ, ମୁସଲି ହଉ, ଯାହା ହଉ, ସେଇଗୁଡ଼ାକ ଖାଇଦେଉ। ସକାଳୁ ଏମିତି ଟାଇମ୍ ନଥାଏ ରୋଷେଇ କରିବାକୁ ପୁଣି ବ୍ରେକଫାଷ୍ଟ ପାଇଁ, କାହିଁକିନା ଲଞ୍ଚ ବନେଇକି ଯିବାର ଥାଏ। ଆଜି ଲଞ୍ଚରେ ବନ୍ଧାକୋବି ଘାଣ୍ଟ, ମାଛ ମୁଣ୍ଡ ପକେଇକି, ମାନେ କ'ଣ ସେଇଟା ରୋହି ମାଛ ମୁଣ୍ଡ ପକେଇକି ବନ୍ଧାକୋବି ଘାଣ୍ଟ ଆଉ ସିଙ୍ଗି ମାଛ, ଆମର କୁହନ୍ତି ଜିଆଁ ମାଛ, ଏପଟେ ବୋଧେ କୁହନ୍ତି ସିଙ୍ଗି ମାଛ ନା କ'ଣ ଏମିତି କୁହନ୍ତି, ମୋତେ ଜଣା ନାହିଁ ଠିକ୍ସେ। ତ ସେଇ ମାଛ ଝୋଳ ହେବ। ତ ସକାଳୁ ନା ସବୁ କାମ ତରତରରେ ଏପଟେ ସେପଟେ, ଏପଟେ ଖାଇବା ମାନେ ସକାଳର ଖାଇବା, ସେପଟେ ରୋଷେଇ, ତ ତା ଭିତରେ ମୁଁ ମୋର ଏପଟ ସେପଟ ହେଇକି ସବୁ କାମ ଏକା ସାଙ୍ଗରେ ଚାଲିଥାଏ। କ'ଣ କରିବା, ଯାହା ଯେମିତି କାମ କରିକି ମ୍ୟାନେଜ୍ କରିଦେବା କଥା। ଆଉ କାମ ତ କରିବାର ଅଛି, ତେଣୁ ଯେମିତି ସେମିତି ମ୍ୟାନେଜ୍ କରିକି କାମ ସାରିଦେଲେ ଗଲା। ତ ଫାଇନାଲି ଏବେ ବାଜିଲାଣି 9:40, ଆଉ ମୋର ବି ଏବେ ଯିବା ଟାଇମ୍ ଅଫିସକୁ ହେଇଗଲାଣି। ତା ଭିତରେ ମୋର ପୂଜା, ଖାଇବା ଆଉ ମୁଁ ପୁରା ରେଡ଼ି ବି ହେଇସାରିଲିଣି, ସବୁ କାମ ସରିଲାଣି। ଲାଷ୍ଟରେ ଏଇଠି ତରକାରୀ ଦୁଇଟା ମାନେ ବସିଥିଲା, ବଘାରିକି ଯାଇଥିଲି, ତ ସେଇଟା ଲାଷ୍ଟରେ ବନ୍ଦ କରିବି, ଯିବି। ପୁଅ ଆସିବ 10:30ରେ ନା, ସେ ଆସିଲେ କ'ଣ ଗୋଟେ ଖାଇବ, ତ ସେଥିପାଇଁକି ସମସ୍ତଙ୍କ ପାଇଁକି ଅଣ୍ଡା ସିଝେଇବା ପାଇଁକି ବସେଇ ଦେଇକି ଯିବି। ମା ତାଙ୍କର ଅଣ୍ଡା ବନ୍ଦ କରିଦେବେ, ସେ ଆସିଲେ ତାକୁ ଦେଇଦେବେ ଖାଇବା ପାଇଁକି, ସେ ଖାଇଦେବ।
ତ ବାସ୍, ଏମିତି ଥାଏ ମୋର ସକାଳର ରୁଟିନ୍। ସବୁ କାମ ତରତର ତରତର ଯାହା ବି ହଉ ହେଇଯାଏ। ଆଉ ଜଲ୍ଦି ଉଠିଲେ ଏଇଟା ଫାଇଦା, ଜଲ୍ଦି ଉଠିଲେ ଏକ୍ସରସାଇଜ୍ କଲାବେଳକୁ ନିଜ ଦେହ ବି ଫ୍ରି ଲାଗୁଛି, ଜଲ୍ଦି କାମ ବି ସରିଯାଉଛି। ତ ସବୁବେଳେ ଜଲ୍ଦି ଉଠିବା ପାଇଁ ଟ୍ରାଏ କରନ୍ତୁ ଆଉ ନିଜ ଦେହକୁ ଜଗନ୍ତୁ, ରେଗୁଲାର ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ କରିକି ମୋର ତ ବହୁତ କିଛି ଫାଇଦା ହେଇଛି। ବାସ୍, ଆଜିର ଭିଡ଼ିଓଟି ଏତିକି ଥିଲା। ରହିଲି, bye bye, take care, thank you.